ଯୁବତୀକୁ ଗର୍ଭବତୀ କରି ଯୁବକ ଫେରାର, ଥାନାରେ ଅଭିଯୋଗ। ଆଠମଲ୍ଲିକ ଉପଖଣ୍ଡର ଷୋଳପଦା ଅଞ୍ଚଳର ଠାକୁରଗଡ଼ ପଞ୍ଚାୟତର ଠାକୁରଗଡ଼ ଗ୍ରାମର ଶ୍ରୀ ଦ୍ୱିତୀୟା ମାତିଆରୀଙ୍କ ଝିଅ ମିଲି ମାତିଆରୀ, ବୟସ 19, ଆଠମଲ୍ଲିକ ବାରଙ୍ଗ ନିବାସୀ ଶ୍ରୀ ଝରିଆ କୁଦେଇଙ୍କ ପୁଅ ଚିନ୍ମୟ କୁଦେଇ 7 ମାସ ଗର୍ଭବତୀ କରି ଫେରାର ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ନେବାରେ ଜଣାଯାଏ ଯେ ଦୀର୍ଘ ଏକ ବର୍ଷ ହେବ ଆଠମଲ୍ଲିକ ଅଞ୍ଚଳର ଏନ୍ଏସିର ବରଙ୍ଗା ଗ୍ରାମର ଝରିଆ କୁଦେଇଙ୍କ ପୁଅ ଚିନ୍ମୟ କୁଦେଇ, ବୟସ 23, ଠାକୁରଗଡ଼ ନିବାସୀ ଦ୍ୱିତୀୟା ମାତିଆରୀଙ୍କ ଝିଅ ମିଲି ମାତିଆରୀ, ବୟସ 19, ଭଲ ପାଇବା ଧରି ପଳାଇ ଯାଇଥିଲେ। ଝିଅର ବାପା ମା ବିଶେଷ ସୂତ୍ରରୁ ଖବର ପାଇ ଠାକୁରଗଡ଼ ଗ୍ରାମବାସୀଙ୍କ ସହଯୋଗରେ ପଳାଇଥିବା ପୁଅ ଝିଅକୁ ଘରକୁ ଆଣିଥିଲେ। ବୁଝାସୁଝା କରି ପୁଅ ଝିଅକୁ କୋର୍ଟରେ ବାହାଘର କରାଇ ଦେଇଥିଲେ। ପୁଅ ଓ ଝିଅ ବାପ ଘରେ ଦୁହେଁ ରହିଲେ। କିଛି ଦିନ ପରେ ଝିଅ ଗର୍ଭବାସ ହେବା କ୍ଷଣି ଜାଣି ପୁଅ 6 ମାସ ହେଲାଣି ଘରୁ ଫେରାର ହୋଇଯାଇଛି। ପୁଅକୁ ପାଇବା ପାଇଁ ମିଲି ମାତିଆରୀ ଗତ ସେପ୍ଟେମ୍ବର 9 ତାରିଖ ଠାକୁରଗଡ଼ ଥାନାରେ ଏକ ଅଭିଯୋଗ ଏତଲା ଦାୟର କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ମିଲି ମାତିଆରୀକୁ ନ୍ୟାୟ ନ ମିଳିବାରୁ ସର୍ବଶେଷରେ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି। ଦେଖାଯାଉ ମିଲି ମାତିଆରୀକୁ କେବେ ନ୍ୟାୟ ମିଳୁଛି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତମ ନାଁ କ'ଣ?
ମିଲି ମାଟିଆରୀ।
ତମ ବାପାଙ୍କ ନାଁ?
ଦ୍ୱିତୀୟା ମାଟିଆରୀ।
ତମ ଘର?
ଠାକୁରଗଡ଼।
ଥାନା?
ଠାକୁରଗଡ଼।
ବ୍ଲକ?
ଆଠମଲ୍ଲିକ।
ଜିଲ୍ଲା?
ଅନୁଗୁଳ।
ତମର ସମସ୍ୟା କ'ଣ ହେଇଛି?
ସାର୍, ସେ ମୋତେ ରଖୁନାହାନ୍ତି। ମାନେ 5 ମାସ ହେଲା ଛାଡ଼ିକିନା ଗଲେ, ଲଭ୍ ମ୍ୟାରେଜ୍ କଲୁ। ଏବେ ତାକୁ ବାପା ମା ଇଚ୍ଛାରେ ପଡ଼ିକିନା ମୋତେ ରଖିବା ପାଇଁ ମନା କରୁଛନ୍ତି।
କିଏ ସିଏ?
ଚିନ୍ମୟକୁ ଦେଇ।
କେଉଁଠିକାର?
ଆଠମଲ୍ଲିକ ବ୍ଲକର ବରଗାଁ ସ୍ଥାନ।
ତାଙ୍କ ବାପା ନାଁ କ'ଣ?
ଝରିଆକୁ ଦେଇ।
ତାଙ୍କ ମା ନାଁ?
ନୟନାକୁ ଦେଇ।
ଏଇ କଥା ତମର ଥାନାରେ ଜଣେଇଥିଲ?
ହଁ, ଜଣେଇଥିଲୁ।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ, ତୁ ତ ଏଫଆଇଆର୍ ଦେଇଛୁ ଆଉ କେସ୍ କରିଛୁ, ଆମେ ଆମ କଥା ବୁଝିବୁ, ତୁ ତୋର ଟିକେ ବ୍ୟସ୍ତ ହନି, ଆମେ ଆମ କଥା ବୁଝିକିନା ଇଏ କରିବୁ, ଆଉ ତୁ ଯାହା ହେବ ତୁ କୋର୍ଟରେ ହେବ, ତୁ କୋର୍ଟକୁ ଯାଇକି ଇଏ କରିବୁ।
କେତେ ଦିନ ହେଲାଣି ଥାନାକୁ ଦେଇଛ?
11 ଦିନ ହେଲାଣି ଆଜି।
9 ତାରିଖ।
ତମର କୋର୍ଟରେ ବାହାଘର ହେଇଛି ବୋଲି କିଛି ପ୍ରମାଣ ଅଛି?
ଅଛି।
ସେ ପିଲା ଟିକେ ଆସେ ତମ ଘରେ ରୁହେ?
ହଁ, ଏଠି ରହିଥିଲୁ। ଫାଷ୍ଟ ପଳେଇଲୁ, ଏଠି ହିଁ ରହିଲୁ।
ତମ ଦେହରେ ପିଲା ଅଛି?
ଅଛି।
କେତେ ଦିନ ହେଲାଣି?
7 ମାସ ହେଲାଣି।
ତମେ କ'ଣ ଚାହୁଁଛ?
ମୁଁ ତ ତାଙ୍କ ପାଖରେ ରହିବା ପାଇଁ ଚାହୁଁଛି।
ତମ ନାଁ କ'ଣ?
ଲିଙ୍ଗରାଜ ସେଠ।
ଗ୍ରାମ?
ଠାକୁରଗଡ଼।
ବ୍ଲକ?
ଆଠମଲ୍ଲିକ।
ଜିଲ୍ଲା?
ଅନୁଗୁଳ।
ଆଚ୍ଛା, ଏଇ ଝିଅ ବାବଦରେ କ'ଣ ଜାଣିଛ?
ହଁ, ଝିଅ ବାବଦରେ ଜାଣିଛି କିଛି। ଆମ ସାହି ପଡ଼ିଶା ଲୋକ ତ ଯାହାହେଲେ ବି କିଛି ଆମେ ଜାଣିଛୁ। ସେ ଝିଅ ତାକୁ ଲଭ୍ କରୁଥିଲା ପଢ଼ିବା ଟିକେ, ଆମେ ଜାଣିଛୁ। ସେ ପିଲା ଆସିକିନା ଏଠି ରୁହା ବସା କରେ। ତାପରେ କିଛି ଦିନ ଗଲା ପରେ ସେ ତାକୁ ନେଇକି ଗଲା। ନେଇକି ଯିବା ପରେ ଏଇ 6 ମାସ, 5 ମାସ, 6 ମାସ ହେବ, ତାକୁ ସେ ଛାଡ଼ିକିନା ଯାଇଛି। ଆମେ ଯେତେବେଳେ ଜାଣୁ, ଟିକେ କିଛି ଶୁଣୁ, ତା ପେଟରେ ଗୋଟେ ଛୋଟ ଶିଶୁ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତା ସ୍ୱାମୀ ତାକୁ ଛାଡ଼ିକିନା ବହୁତ ଦିନ ଯାଉଛି। ଏଇଟା ଆମେ କହୁଛୁ ଯେ ସେ ମିଡ଼ିଆ ବାଲା ହଉ, ଥାନା ବାଲା ହଉ, ସମସ୍ତଙ୍କୁ ଆମେ ଡାକିକିରି ଆମେ ଏଇଟା ଗୋଟେ ପ୍ରପୋଜାଲ୍ କରିବୁ ଯେ ସେ ଝିଅର କେସ୍ଟା ଯେମିତି ଫାଇନାଲ୍ ହେବ, ସେ ତାକୁ ନେଇକି ଯାଇକି ରଖିବ। ଆଉ ତା ଘରେ ତା ସ୍ୱାମୀ ତାକୁ ଛାଡ଼ିକି ଯିବା ଫଳରେ ଆଉ ରିଟର୍ଣ୍ଣ ଏଠିକି କେମିତି ଆସୁନି, ସେ ଜିନିଷଟା ଆମେ ମିଡ଼ିଆ ବାଲାକୁ ଧରି ଆମେ ଏଇଟା ସିଏମ୍କୁ ଜଣେଇକି ଏସ୍ପିକି ଜଣେଇବୁ ବୋଲେ ଆମେ ଆମର ଏଇଟା ଆଜ୍ଞା ଭାବିକିନି ରହିଛୁ।
ତମ ନାଁ କ'ଣ?
ତିଳୋତ୍ତମା ମାଟିଆରୀ।
ତମ ଝିଅର କ'ଣ ହେବ?
ମା।
ଝିଅ ବାବଦରେ କ'ଣ କିଛି ଜାଣିଛ?
ହଁ ସାର୍।
କୁହନ୍ତୁ।
ସାର୍, ଆଉ ମୋ ଝିଅକୁ ସେ ମୁଁ ଘରେ ନଥିଲି, ଆଇଲା ବେଳକୁ ଘରେ ଝିଅ ନଥିଲା। ଖୋଜି ଖୋଜି ସାର୍ ମୁଇଁ ରାତି ହେଇଗଲା ବି ପାଇଲିନି। ତା ଆର ଦିନ ଯାଇକି ସନ୍ଧ୍ୟା 3ଟା 4ଟା ବେଳକୁ ଯାଇକିରି ପାଇଲି। ପିଲା ଆସିଲା, ଥାନାକୁ ଗଲି। ଥାନାରେ ପଚାରିଲା କତିକି ଥାନାବାଲା ଗଲାକ ଯାଇକି ପିଲା ତାଙ୍କ ଘରେ, ଝିଅ କେଉଁଠି ଯେ ଆମେ ଜାଣିନୁ।
ପିଲା ଆସିଲାକୁ ଯାଇକି ସାରେ ପିଲା ଏ ଯେଉଁ ଥାନାବାଲା ଗଲାକୁ ପିଲା ଆସିଲା, ଆଇଲାକୁ ଯାଇକି ଆମେ ଆମ ଝିଅକୁ ପାଇପାରିଲୁ।
ଧରିକି ଯାଇଥିଲା?
ହଁ।
ତାପରେ?
ତାପରେ ଟିକେ ଝିଅ ପୁଅ ଆଇଲାକୁ ଯାଇକି ଝିଅ ଆଇଲା ଘରକୁ, ସେ ଡକାଇଲାକୁ ଯାଇକିରି ପୁଅ ଡକାଇଲାକୁ ଯାଇକିରି ଝିଅ ଆଇଛି। ଆଉ ଆସିଲାକୁ ଯାଇକି ଯାହା ସମାଧାନ କରିବା କଥା କଲୁ, ତାଙ୍କ ବାପା ମାଆକୁ ଡକାଇଲୁ। ଏତେ ନାହିଁ କଲେ ସେମାନେ, ଆମେ ତୁଇ ଯାହା କରିବା କଥା ତୁଇ ତୋର କର। ମୋର ସମାଜ ବି ପଠେଇଲି, ମୋର ସମାଜରୁ ଗଲେ ବି ଦୁଇ ତିନି ଜଣ ହେଇକିନା ସେ ସମାଜକୁ ବି ବେଖାତିର କଲା। ସମାଜକୁ ବି ପଠେଇଲେ, ସମାଜକୁ କହିଲା, ସମାଜ କହିଲେ କି ହଉ ତୁମେ ଯିବ, ତୁମ ମୁଖ୍ୟ ଯଦି ଘରେ ନାହିଁ, ତୁମେ ସେ ଆସିଲେ କହିବ, ତୁମେ ଯିବ, ଯାହା ହେଲେ ଫାଇନାଲ୍ କର୍ମା ବୋଲି କହିଲେ। ଆଉ ସେମାନେ ବି ଫୋନ୍ କଲେ କି ଖବର ଦେଲେ ନାହିଁ କି କଥା ବି ହେଲେ ନାହିଁ। ଆଉ ଥରେ ତାପରେ ଆମେ ଗଲୁ ମୋ ସମାଜ ଧରିକିନା 8 9 ଜଣ ହେଇକିନା। ସେ ତା ପୁଅକୁ ଲୁଚେଇକି ରଖିଲା, କିନ୍ତୁ କାମ କରି ଯାଇଛେ ବୋଲି କହିଲା। ଆଉ ଆମେ ବି ଫେରିକିରି ଆସିଲୁ।
ତମ ଝିଅ ଦେହରେ ପୁଅ ସନ୍ତାନ ରଖି ସେ ଫେରାର ଅଛି?
ହଁ।
ଏ ବାବଦରେ ଥାନାକୁ ଜଣେଇଛ?
ହଁ। ଏଇଟା 7 ମାସ ତା ଗର୍ଭବତୀ ସେ ହେଲା ଆଉ।